ଈଶ୍ୱର ପାଣିଗ୍ରାହୀ, ସୋନପୁର। ମୁଁ ସଂସ୍କୃତି କଳା ପରିଷଦର ଷ୍ଟେଟ୍ କୋଅର୍ଡ଼ିନେଟର। ମୁଁ ଖାଲି ଏତିକି କହିବାକୁ ଚାହୁଁଛେ ଯେ ରାଜନୀତିକ ଜୀବନରେ ଲେଖାଶ୍ରୀ ସାମନ୍ତରାୟ ଯାହା କରିଛନ୍, ତାର ଯେତିକି ପୋଲ୍ ମୋର୍ ପାଖରେ ଅଛେ, ଅନ୍ତତଃ ମୁଇଁ ବି ବିଜେପିରେ କାମ କରିଥିଲି, ଚୁର ମନ ଗଣ୍ଠିରେ ସେନ୍ତା ମତାମତ ସେ ଦେଇଛନ୍ତି। ଆଜି ପ୍ରଭାତ ବିଶ୍ୱାଳଙ୍କୁ ରେଖାଶ୍ରୀ ସାମନ୍ତରାୟ ଯେନ୍ ମନ୍ତବ୍ୟ ଦେଇଛନ୍, ସେ ତାଙ୍କର ଲାଗି ଆଉ ମହା ଅମୋଘ ଅସ୍ତ୍ର ମୋ ପାଖରେ ଅଛି। ମୁଁ ଯଦି ଖୋଲିବି, ତାଙ୍କ ପୋଲ୍ ଯଦି ଖୋଲିବି, ମୋତେ ବାଧୁଛି। କାହିଁକି ଆମେ କଳା ଏବଂ ସଂସ୍କୃତି ଡେଭଲପମେଣ୍ଟ ଲାଗି ଆମେ ଲାଗିଛୁ, ଆମେ ପଲିଟିକ୍ସ କରୁନୁ। ଆମ ପାଖକୁ ପଇସା କେଉଁଠୁ ଆଇବ? ଆମକୁ କାରଣ ସଂସ୍କୃତି କଳା ପରିଷଦକୁ ସରକାର ଅନୁଦାନ ଦେଉଛି କି? ଆଚ୍ଛା, ରେଖାଶ୍ରୀ ସାମନ୍ତରାୟ ଯେଉଁ କହିଛନ୍ତି ଆମର ପୃଷ୍ଠପୋଷକ ପ୍ରଭାତ ବାବୁଙ୍କ ନାଁରେ ଯେ ପଇସା ଖାଇଲା କୀର୍ତ୍ତନ୍ୟ ମଣ୍ଡଳୀରୁ, ଆଜ୍ଞା ସେ ଜାଣିନାହାନ୍ତି ଗୋଟେ ଗୋଟେ କୀର୍ତ୍ତନ୍ୟ ମଣ୍ଡଳୀ ନିହାତି ଗରିବ ଲୋକ, ସେମାନେ ପଇସା କେନୁ ପାଇବେ ଯେ ଦେବେ ଯେ ସଂସ୍କୃତି କଳା ପରିଷଦ ସାଙ୍ଗେ ତାଙ୍କର କ'ଣ କାମ କରିପାରିବ? ତ ସେ କାଲି ବିଜେପିରେ ଥିଲେ। ଖାଲି ଗୋଟେ ପଏଣ୍ଟ ମୁଇଁ କହିଦେଉଛି, ମୁଇଁ ତାକୁ କ୍ୱେଶ୍ଚନ୍ କରୁଛି। କାଲି ଯେତେବେଳେ ବିଜେପିରେ ଥିଲେ, ବିଜେପି ଫୁଟପାଥରୁ ଆଣିକି ଲିଡର କରିଥିଲା, କେଉଁ ସ୍ୱାର୍ଥ ବଳରେ ତୁମେ ବିଜେପି ଛାଡ଼ିଲ ଆଉ କେତେ ଟଙ୍କା ବିଜେଡ଼ି ଠାରୁ ନେଲ ଯେ ବିଜେଡ଼ିରେ ମିଶିଲ? ସେ ପ୍ରଶ୍ନ ଜବାବ ମୋତେ ସେ ଦଉନ୍। ମୁଇଁ ଆର୍ ଇ ଯେନ୍ ପ୍ରଭାସ ସାମନ୍ତରାୟ, ଏ ପ୍ରଭାସ ବିଶ୍ୱାଳଙ୍କ ନାଁରେ ଯେନ୍ କୁ ଭାଷା ଯେନ୍ ପ୍ରୟୋଗ କରିଛନ୍, ତାର ସତ୍ୟତା ସେ ପ୍ରମାଣ କରୁନ୍। ଯଦି ନାଇଁ ପାରୁଛନ୍, ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲାପାଳ ସାମ୍ନାରେ ଆନ୍ଦୋଳନ କରିବୁ 3 ଦିନ ପରେ। ତାପରେ 5 ଦିନ ପରେ ଏଇ ଭୁବନେଶ୍ୱର ଆସିକିରି ତାଙ୍କର ଘରର ସାମ୍ନାରେ ଆମେ ତାକେ ବ୍ୟତିବ୍ୟସ୍ତ କରିଦେବୁ। ଆଉ ତାଙ୍କର ଯାହା ପୋଲ୍ ଅଛି ସେଇଦିନ ମୁଁ ଖୋଲିବି। ମୁଁ ଯଦି ପୋଲ୍ ଖୋଲିବି, ରେଖାଶ୍ରୀ ସାମନ୍ତ ସିଙ୍ଗାର ବାହାରକୁ ବାହାରି ପାରିବ ନାହିଁ।
ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଫାଇନାଲ ନିଷ୍ପତ୍ତି ହେଇଛି, ଦେଖନ୍ତୁ, ପ୍ରଭାତ ଭାଇଙ୍କ, ପ୍ରଭାତ ବିଶ୍ୱାଳ ତାଙ୍କ ବିରୁଦ୍ଧରେ ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁଭଳି ଭାବରେ ମନ୍ତବ୍ୟ, ଆଶାଳୀନ ମନ୍ତବ୍ୟ, ଅପମାନଜନକ, ମାନହାନି ହେଲା ଭଳିଆ ମନ୍ତବ୍ୟ କଳାକାରମାନଙ୍କୁ, ସାରା ଓଡ଼ିଶାର କଳାକାରମାନଙ୍କୁ ତାହା ବାଧିଛି। ତ ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆମେ ଖାଇଯାଇଛୁ ବୋଲିକି, ତାର ସେ ଆମେ ପ୍ରମାଣ ଚାହୁଁଛୁ। ଯଦି ସେ ଭୁଲରେ କହିଛନ୍ତି, ତାହେଲେ 3 ଦିନ ତାଙ୍କୁ ଆମେ ସମୟ ଦେଇଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ସେ ମଧ୍ୟ ଆମର ଜଣେ ଭଉଣୀ ଭଳି, ସେ ବି ଆମର ଭଉଣୀ ଓଡ଼ିଶାର। ତେଣୁ ତାଙ୍କର ଯେଉଁ ଭୁଲ ହେଇଛି, ସେ ଭୁଲ ପାଇଁ କ୍ଷମା ମାଗନ୍ତୁ। ତାଙ୍କ ରାଜନୀତି ତାଙ୍କ ବାଟରେ ରଖନ୍ତୁ, କଳାକାରମାନଙ୍କୁ ରାଜନୀତି ଭିତରକୁ ନ ଟାଣନ୍ତୁ। ଏଇଟା ମୋର ତାଙ୍କ ପାଇଁ ଅନୁରୋଧ କରୁଛି। ଏବଂ ପ୍ରଭାତ ଭାଇଙ୍କ ବିଷୟରେ ଯେଉଁ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଟା ସେ ୱିଥଡ୍ର କରନ୍ତୁ। ପ୍ରଭାତ ଭାଇଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି। ଆପଣ ଦେଖନ୍ତୁ, ଓଡ଼ିଶାର ଆପଣ ଯେତେ ରାଜନେତା କଥା ମୁଁ କହିପାରୁନି କାହାକୁ, ଆମ ଜାଣିବା ଭିତରେ 3.5 ଲକ୍ଷ କଳାକାର ଆମର ସଦସ୍ୟ। 3.5 ଲକ୍ଷ କଳାକାର ସଦସ୍ୟଙ୍କ ଭିତରେ ଆପଣ ଦେଖନ୍ତୁ, ସେ ଲୋକ କେଉଁଭଳି ଭାବରେ ମରିଯାଉଥିବା ଲୋକକୁ ରାତି ଅନିଦ୍ରା ହେଇ ଲକ୍ଷ ଲକ୍ଷ ଟଙ୍କା ନିଜ ହାତରୁ ଖର୍ଚ୍ଚ କରି, ନିଜ ହାତରୁ ଖର୍ଚ୍ଚ କରିକି ସିଏ ନିଜ ହାତରୁ ଖର୍ଚ୍ଚ କରିକି ପେସେଣ୍ଟକୁ ବଞ୍ଚେଇକିରି ଛାଡ଼ିଛନ୍ତି। ଏଇଭଳିଆ ହଜାର ହଜାର ପ୍ରମାଣ ଆମ ପାଖରେ ଅଛନ୍ତି। ଲେଖାଶ୍ରୀ କହିପାରିବେ କି ପ୍ରଭାତ ବିଶ୍ୱାଳ କେଉଁଠୁ ଟଙ୍କା ଆଣିକି ଏସବୁ କାର୍ଯ୍ୟକ୍ରମ କରନ୍ତି ବୋଲିକି? ତେଣୁ କଳାକାରମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, 2014 ମସିହାରୁ ଆଜି ପର୍ଯ୍ୟନ୍ତ କଳାକାରମାନଙ୍କର ପେନସନ୍ ଠାରୁ ଆରମ୍ଭ କରି, କଳାକାରମାନଙ୍କର ଘର ଠାରୁ ଆରମ୍ଭ କରି, କଳାକାରମାନଙ୍କର ତିନି ଚକିଆ ସାଇକେଲ ଠାରୁ ଆରମ୍ଭ କରି, ପ୍ରତ୍ୟେକ ଗାଁକୁ ଯାଇ ଏକୋଇଶିଆ ଠାରୁ, ବାହାଘର ଠାରୁ, ଭଲ ମନ୍ଦ ସବୁଥିରେ ସେ ଗୋଟେ ଆମ ପରିବାରର ବଡ଼ ପୁଅ ଭଳିଆ, ପରିବାରର ବଡ଼ ବାପା ଭଳିଆ ସେ ଆଜି ପର୍ଯ୍ୟନ୍ତ ଆମର ସେବା କରି ଆସିଛନ୍ତି। ତେଣୁ ସେଇଥିପାଇଁ ସାରା ଓଡ଼ିଶା ଆଜି ଆମକୁ ବାଧିଛି। ଆମେ ଚେତାବନୀ ଦେଉଛୁ, 3 ଦିନ ଭିତରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ 29 ତାରିଖ ଦିନ 30ଟା ଜିଲ୍ଲାରେ କଳାକାରମାନେ ଯାଇ ସଂକୀର୍ତ୍ତନ, ଯେଉଁ ସଂକୀର୍ତ୍ତନ କଥା କହିଛନ୍ତି ଯେ ସଂକୀର୍ତ୍ତନ ମଣ୍ଡଳୀଠୁ ଟଙ୍କା ନେଇଛୁ, ସେଇ ସଂକୀର୍ତ୍ତନ ମଣ୍ଡଳୀମାନେ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ତାଙ୍କ ବାସ 5 ତାରିଖ ଦିନ ରଖିଛୁ। 3 ତାରିଖ, 29 ତାରିଖ ଦିନ ଜିଲ୍ଲାପାଳଙ୍କ ସାମ୍ନାରେ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିସାରିଲା ପରେ 5 ତାରିଖ ଦିନ ତାଙ୍କର ବାସଭବନ ସାମ୍ନାରେ ପ୍ରତିବାଦ କରିବୁ।
ସେ କରିବେ ନ କରିବେ ଆଜ୍ଞା, ସେଟା ଆମେ ତ କହିପାରିବୁ ନାହିଁ। ଯଦି ପ୍ରକୃତରେ ମଣିଷ ହେଇଥାନ୍ତି, ଯଦି ପ୍ରକୃତରେ ସେ ଭୁଲ କରିଛନ୍ତି ବୋଲିକି ଅନୁଭବ କରୁଛନ୍ତି, ସେ କରିବେ। ଯଦି ଭୁଲ କରିନାହାନ୍ତି, ଠିକ୍ କହିଛନ୍ତି ବୋଲି କହିବେ, ତାର ପ୍ରମାଣ ଆମକୁ ଦେବେ। ପ୍ରମାଣ ନଦେଲେ ସାରା 314 ବ୍ଲକରେ, ସାରା 30ଟା ଜିଲ୍ଲାରେ ଗୋଟିଏ ଦିନରେ ତାଙ୍କ ବିରୁଦ୍ଧରେ କଳାକାରମାନେ FIR ଦରଜ କରିବେ।